ଜୟ ମା ତାରିଣୀ ସାଙ୍ଗମାନେ, ଆଜି ଆମେ ଘଟଗାଁ ଯାଇଥିଲୁ ମା ତାରିଣୀଙ୍କ ଦର୍ଶନ କରିବା ପାଇଁ। ଫାଷ୍ଟ ମା ତାରିଣୀଙ୍କ ପାଖରେ ଡଲା ଭୋଗ ଲଗେଇକି ଡଲା ତାଙ୍କୁ ଦୋକାନୀକୁ ଫେରେଇଲୁ। ତାପରେ ପୁଣି ଶିବ ଠାକୁରଙ୍କ ପାଖକୁ ଯିବୁ ବୋଲି ଭୋଗରାଗ କିଣିଲୁ। ଝିଅର ଆଜି ଚୁଟି ପକା ହେଉଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଟିକେ ଭାବିଲି ଭିଡ଼ିଓ କରିକି ଦେଖେଇ ଦିଏ। ତାପରେ ଆମେ ପଳେଇଥିଲୁ ଘଟଗାଁ ବସଷ୍ଟାଣ୍ଡରେ ଗୋଟେ ଦହିବରା ବାଲା ଅଛି, ଯେଉଁଟାକି ବହୁତ ଫେମସ୍। ସେ ଦେଖିବାକୁ ଦହିବରାଟା ଯେମିତି ସୁନ୍ଦର, ତା ଟେଷ୍ଟଟା ବି ସେମିତି ସୁନ୍ଦର। ସବୁ ମିଶି ଚାଲିଗଲୁ ଦହିବରା ଆଳୁଦମ ଖାଇବା ପାଇଁ। ତାପରେ ଚାଲିଗଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ଆଇସ୍କ୍ରିମ୍ର ଭିଡ଼ିଓ ମୁଁ ଆପଣମାନଙ୍କୁ ବନେଇକି ଦେଖେଇ ପାରିଲିନି, କାହିଁକିନା ଝିଅର ଚୁଟି ପକା ହେଇଥିଲା ବୋଲି ଆମେ ବହୁତ ବ୍ୟସ୍ତରେ ଥିଲୁ। ତାପରେ ବର୍ଷା ଜୋରରେ ଆସିଲାଣି, ଆମେ ସାଙ୍ଗମାନେ ଚାଲିଗଲୁ ବାଇକ୍ରେ, ସ୍ୱାମୀ ସ୍ତ୍ରୀ ଆଉ ଝିଅ, ମା, ବୋଉ ଯେତିକି ବି ଆସିଥିଲେ ସେମାନଙ୍କୁ ଗାଡ଼ିରେ ପଠେଇଦେଲୁ। ତାପରେ ଦେଖନ୍ତୁ କେତେ ଜୋରସୋରେ ବର୍ଷା ଆସିଲାଣି। ଆମେ ତ ରୁଟୁକା ଖୋଜି ଖୋଜି ଆମକୁ ରାତି ମିଳେ ପାଇଯିବ ଜଣା ପଡ଼ିଲାଣି। ଆଉ ବାଟ ସାରା ଖାଲି ରୁଟୁକା ଅଣ୍ଡାଳି ଅଣ୍ଡାଳି ଯାଉଥିଲୁ। ଦେଖିଲା ବେଳକୁ ଆମକୁ ରୁଟୁକା ତ ମିଳିଲାନି, ବାଟରେ ବର୍ଷାରେ ତିନ୍ତିବାକୁ ପଡ଼ିଲା। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।